ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ରାଉରକେଲା ଏସ୍ପି ନୀତେଶ ୱାଧାନୀ, ସୁନ୍ଦରଗଡ଼ ପିଡି ସୁରଞ୍ଜନ ସାହୁ, ବଣାଇ ଉପଜିଲ୍ଲାପାଳ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ଅନ୍ୟ ପଦାଧିକାରୀ ରହି ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ 80ଟି ଅଭିଯୋଗ ଆସିଥିଲା। ସବୁ ଅଭିଯୋଗ ଡିଏମ୍ଏଫ୍ ପାଣ୍ଠିରେ କାର୍ଯ୍ୟ କରୁଥିବା ଇପିଏଲ୍ ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଥିଲା ଏବଂ କୋଇଡା ଅଞ୍ଚଳରେ ପ୍ରତ୍ୟେକ ରାସ୍ତାରେ ଖଣି କମ୍ପାନୀମାନେ ବେଆଇନ ପାର୍କିଂ କରୁଥିବା ନେଇ ଅଭିଯୋଗ କରିଥିଲେ ଲୋକେ। ତୁରନ୍ତ ଜିଲ୍ଲାପାଳ ଇପିଏଲ୍ ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରିବା ସହିତ ଲାଇସେନ୍ସ କ୍ୟାନସେଲ କରିବାକୁ କହିଥିଲେ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ବେଆଇନ ପାର୍କିଂ ପାଇଁ ତାଗିଦ କରିବା ସହିତ ତୁରନ୍ତ ରାସ୍ତାରୁ ଯେମିତି ପାର୍କିଂ ଗାଡ଼ି ନ କରନ୍ତୁ ବୋଲି ଉପଦେଶ ଦେଇଛନ୍ତି। ଏପଟେ ଦୁଇଟି ବିକଳାଙ୍ଗ ପରିବାରକୁ 50,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଆପଣମାନେ ଗ୍ରହଣ କଲେ ଏବଂ କେତୋଟି ସମାଧାନ ହେଲା ସ୍ପଟରେ?
ଆଜି ଆମର 79 ଗ୍ରିଭାନ୍ସ ଆସିଥିଲା, ସବୁ ମିଶିକି କମ୍ୟୁନିଟି ଗ୍ରିଭାନ୍ସ और ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ମିଶିକି। ଏଠି ଆମର ଆଜି ଚାରି ପାଞ୍ଚଟା ଯେଉଁ ଗ୍ରିଭାନ୍ସ ଥିଲା, ଯେଉଁ ଆଗରୁ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି, ତାର ସ୍ପଟ୍ରେ ଆମେ ଡିସ୍ପୋଜ୍ ଅଫ୍ କରିଦେଲୁ। और ବାକି ଯେଉଁ ଗ୍ରିଭାନ୍ସ ଅଛି, ସବୁ ଗ୍ରିଭାନ୍ସରେ ଆମର ଯେତେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି, ବିଡ଼ିଓ, ତହସିଲଦାର ହେଲେ, ସବ୍ କଲେକ୍ଟର, ସମସ୍ତ ଅଫିସର ମିଶିକି ସେ ସବୁ ଗ୍ରିଭାନ୍ସ ଯଥା ଶୀଘ୍ର ଆମେ ରିଜଲ୍ଭ କରିବୁ। और ଯେତେ ବି ଗ୍ରିଭାନ୍ସ ଅଛି, ତାର ଟେକ୍ନିକାଲ या ଆମର ଫାଇନାନ୍ସିଆଲ ଯେଉଁ ବି ଦରକାର ପଡ଼ିବ, ତାର ଆମେ ପୁରା ଆଲୋଚନା କରିକି ତାକୁ ରିଜଲ୍ଭ କରିବୁ।
ସାର୍, କୋଇଡ଼ାରେ ଗୋଟିଏ ସମସ୍ୟା, ରାସ୍ତା ଜାମ୍। ବିଭିନ୍ନ ଖଣି ସେମାନେ କ'ଣ କରୁଛନ୍ତି ନା, ପାର୍କିଂରେ ନ ପଶେଇକି ରାସ୍ତାରେ ଗାଡ଼ି ରଖି ସେମାନେ ମାଲ ପରିବହନ କରୁଛନ୍ତି। ସାର୍, ଏ ନେଇ କ'ଣ?
ହଁ, ୟେସ୍, ତା ପାଇଁ ବି ଆମର ଆଗରୁ ମିଟିଂ ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ ବି और ଏବେ ବି ଆଦେଶ ଦିଆଯାଇଛି କି ଆମର RTO, police, sub collector, ଖଣିରେ ସମସ୍ତ ଲୋକ ମିଶିକି ଆମେ କିଛି ଟ୍ରକ୍ ଟର୍ମିନାଲ ପାଇଁ ଜାଗା ବାହାର କରିବା, ମିନି ଟ୍ରକ୍ ଟର୍ମିନାଲ ମିଡ଼ିୟମ୍ ସାଇଜ୍ରେ ୟା ବଡ଼ ସାଇଜ୍ରେ ଯେମିତି ବି ଜାଗା ବାହାରିବ। और ସମସ୍ତ ଖଣିବାଲାଙ୍କୁ ବି ଆମର ତରଫରୁ ଆଦେଶ ଯାଇଛି କି ନିଜର ଏରିଆରେ ଜାଗା ଆଇଡେଣ୍ଟିଫାଏ କରନ୍ତୁ और ସେ ଜାଗାରେ ଯେତେ ବି ଟ୍ରକ୍ ଅଛି ତାଙ୍କୁ କେମିତି ପାର୍କ କରାଯିବ, ମାନେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାରେ ଆମର ପୁରା ଚେଷ୍ଟା ଚାଲିଛି। ତ ସେଇ ହିସାବରେ ଆଲୋଚନା ବି ଚାଲିଛି, ଶୀଘ୍ର ୟାର ସଲ୍ୟୁସନ୍ ବାହାରିବ।
ବଣାଇରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।